Hello friend, good evening. ଆଉ ଆଜି ହେଉଛି ବୁଧବାର, କାଲି ହେଉଛି ଆମର ମାଣବସା ଗୁରୁବାରର ଲାଷ୍ଟ ପାଲି, ଶେଷ ପାଲି। ଆଉ ଏବେ ମାନେ ଝୋଟି ଦେବା, ଚାଲନ୍ତୁ ଦେଖିବା। ଚକରେ କାଟି ଦେଇଛେ, ଆଉ କାଟି ଦେଇଥିଲେ ମାନେ ଇଜିଲି କରିହେସି। ଏଇଟା ଗୋଟେ ଲୋଟସ୍ ଫ୍ଲାୱାର, ପଦ୍ମ ଫୁଲ ଆଉ ପାଦ ଚିହ୍ନ। ଆଉ ଏଠି ଆସିଗଲା ଆମର ଦୁଆର ବନ୍ଧରେ କରାହେଇଛେ। ଆଉ ଏଟା ଆସିଗଲା ଆମର ଫ୍ଲାୱାର, ମାନେ ଘର ଭିତରର ଏଣ୍ଟ୍ରିଟା, ମାନେ କବାଟ ପାଖେ। ଆଉ ସାଦା କାଟିଲେ ପୁରା କେଚକେଚା ହେଇଆସି ବୋଲିକି ଇନ କରାହେଇଯାଇଛେ। ଚାଲ ଷ୍ଟାର୍ଟ କର୍ମା। ଦେଖ, ମୁଇଁ ଅଧା କଲିନ। ଆଉ ଇଏ ମାନେ ଦେବୀର ପେନସିଲ୍ ଦେଇଛେ ବୋଲି ମାନେ ହ୍ୱାଇଟ୍ଟା ନା, ହ୍ୱାଇଟ୍ରେ ହେଲେ ବି ଟିକେ ରେଡ଼୍ ରେଡ଼୍ କଲର୍ ଜଣା ପଡ଼ୁଛେ। ବେବି ତ ଶୋଇ ପଡ଼ିଲେନ। ଆଉ ଟାଇମ୍ ହେଇଛେ 5:30, ସନ୍ଧ୍ୟାର 5:30। ବିଜେ କର ମହାଲକ୍ଷ୍ମୀ। Hello friend, good morning. ଆଉ ମୁଇଁ ସକାଳୁ ଉଠି ସାରିଲିନ, ମାନେ 4:30ରୁ। ଏଠି ଏବେ ବସେଇଛି ମୁଁ କ୍ଷୀରି। କିଛି ଲାଗିଲାଣି, ବନେଇବି ଅଟାର କାକରା। ପାଣି ବଏଲ୍ ହେଇଯାଉଛି। ଇଲାଚି ଗୁଣ୍ଡ। ଆଜି ଆମର ବନା ହେବ ଗୁଡ଼ର ପିଠା। ଦେଖ ଗୁଡ଼ ମାନେ, ଆଉ ଗୁଡ଼ର ପିଠା ବହୁତ ଟେଷ୍ଟି ବି ଲାଗ୍ସି। ଟିକେ ପକେଇଦେବା ଲୁଣ, ଟିକେ ପକେଇଦେମା ପାନମଧୁରୀ, ପକେଇଦେମା ତେଜପତ୍ର। ଆଉ ଦେଖ, ମୁଇଁ ଭୋଗ ପାଇଁ ଆଣିଛେ ନଡ଼ିଆ, କଦଳୀ। ଆମର ଏପଟେ ଦେଖ, ପୁରା କେତେ ଛୋଟ ଛୋଟ କଦଳୀ ଆଉ ଆପଲ୍ ଆଉ ଅରେଞ୍ଜ। ଆଉ ନଡ଼ିଆ ଯାଉଛେ ଫଟେଇଦେମି, ତାମାନେ ପୁର ଦେବାର୍ ଲାଗି ମଣ୍ଡା ପିଠାରେ। ଦେଖୁନ୍, ଆମର ଅଟାର do ବନି ଯାଇଛେ। ତାପରେ ତାହାକେ ହାତେ ଟିକେ ଚିଟକି ଦେଲେ ମାନେ ସ୍ମୁଥଲି ହେଇଯିବା। ଟିକେ ଢାମ୍ପି ଦଉନ୍। ଦେଖ, ନଡ଼ିଆ ଫଟେଇ ଦେଇଛେ, ତାହାକେ ଯାଉଛେ କୁରି ଦେମି ଗ୍ରେଟରରେ, ଆଉ ତାପରେ ତାକେ ଭିତରେ ପୁର ଦେବାର୍ ଲାଗି ବନେଇଦେମା। ଦେଖ, ଆମର କାକରା ପିଠା ଆଉ ମଣ୍ଡା ପିଠା ବନିଗଲା। ଆଉ ଏପଟେ କ୍ଷୀରି, ଆଉ ଏଠି ରହିଲା ଆମ ଫ୍ରୁଟ୍ସ। ଏବେ ଚାଲୁନ୍ ମାନେ ଭୋଗ ଲଗେଇଦେମା, ପରେ ମାନେ ଭାତର ଲାଗି ରେଡ଼ି କର୍ମା, ଲଞ୍ଚର ଲାଗି। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ପାଲି, ଶେଷ ପାଲି, ଆଉ ଏଇଟା ସରିଯିବା। ଆଉ ମୁଇଁ ପୁରା ରେଡ଼ି ସାରିଲିନ, ପୁତୁଲକେ ବି ରେଡ଼ି କରିଦେଲିନ, ସେ ବି ସ୍କୁଲ ପଲାଲେନ। ଆଉ ଚାଲୁନ୍ ମାନେ ପୂଜା କର୍ମା। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଦେଖ, ଆମର ଝୋଟି ଏଟା ହେଲା ପଦ୍ମଫୁଲ କରିକି ମାନେ ଲକ୍ଷ୍ମୀ ପାଦ ପକେଇଛେ। ଇନ ମାନେ ଠାକୁର ବସାମି। ଦେଖ, ଏଟା ହେଲା ଆମ ଦୁଆର ବନ୍ଧ। ଦେଖ, ଆମର ଘରର ଏଣ୍ଟ୍ରାନ୍ସରଟା।
ଲବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଆଇଲେ ମନକୁ ଲାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପରେ ଲକ୍ଷ୍ମୀ ପୂଜା।
ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶଖିଆ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ। ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କଲେ ଭୋଜନ। ଯେତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କି ନ ପାଏ। ଗୁରୁବାର ଦିନ ସକାଳରୁ ସମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂଶ ଭକ୍ଷି ଯେ ଆମିଷ।
ଆଉ ଦେଖ, ଲଞ୍ଚରେ ବନେଇଛେ ଭାତ, ଡାଲି ଆଉ ହେଇଯାଉଛେ ଆଲୁ କୋବି ତରକାରୀ। ଆଉ ଏବେକା ଟାଇମ୍ ହେଇଗଲାନ 12ଟା 45। ଆଉ ମୁଇଁ ମୋର୍ ରାଜା ବେଟାକେ ନେଇଯାଉଛେ, ମାନେ ବସ୍ ଆସୁଥିବା ତାର୍ ଭ୍ୟାନ୍, ଆଉ ମୁଇଁ ରୋଡ଼ରେ ଠିଆ ହେଇଥିମି। ଆରେ ନାଇଁ ନେଇଗଲେ ଛୋଟ ଛୁଆ ନା ଆସୁଛି, ମାନେ ରୋଡ଼ରେ ଗାଡ଼ି ମଟର। ରୋଡ଼ରେ ଆସିକିରି ୱେଟ୍ କରିଛେ, ସେ ନୁହେଁ ଆସେ। ଦେଖ, ଆମର ରୋଡ଼ର ପାଖରେ ଗୋଟେ ପୋଖରୀ ଅଛି। ପୋଖରୀରେ ପୁରା କେତେ ପାଣି, ପୁରା ପେକ୍ ପାଣି ଅଛି। ଆଉ ପଛାଡ଼େ ଅଛି ମସଜିଦ୍। ଟିକେ ଟାଇମ୍ ଲାଗିବ, ଆଉ 5 ମିନିଟ୍ ଭିତରେ ଆସିଯିବ। ଆଗରୁ ଆସିକି ନଥିଲେ, ସେ ଚାଲି ଚାଲି ପଲେଇ ଯିବା ଘରକୁ। ଦେଖ, ମୋ ରାଜା ବେଟା ସ୍କୁଲରୁ ଆସିଲେଣି। ଆଜି କହୁଛନ୍ତି, "ମାମା, ହ୍ୱାଇଟ୍ ସ୍ୱେଟର ପିନ୍ଧିକି ଯିବି।" ଆଉ ଇଏ ତାଙ୍କ ସ୍ୱେଟର କେମିତି ମଇଳା ହେଲାଣି। ଇଏ ଦେଖ, ଛି, ଇଏ ସିଂହେନ ଖାଉଛନ୍ତି ନାକ ଖୁକୁଡ଼ି। ଏତେ ଗନ୍ଧିଆ ଛୁଆ, ଛି ଛି, କେତେ ଅପରିଷ୍କାର ଛୁଆଟା। ସିଂହନ ଖାଆନ୍ତି, ସିଙ୍ଗାଣି, ଛି। ଚାଲ ଯିବା, ଘରକୁ ଯିବା, ଚାଲ। ଦେଖ, ଏ ଦେଖ, ମୋ ରାଜା ବେଟା କେମିତି କଢ଼େଇ ଧରିଛନ୍ତି। ନିଜେ ସେ ବୋଟ୍ ଖୋଲନ୍ତି ନା ରାଜା? ଦେଖ, ଗୋଟେ କୁନୁ କଢ଼େଇ କ'ଣ କି ମିହିର ବାବୁ ନେଇକି ଆସିଛନ୍ତି। ଇଏ ରୋଷେଇ କରିବ ନା ରାଜା?
ହଁ।
ଦେଖ, ଆଉ ଆଉ ଦୁଇଟା ଆସିଛି। ଦେଖ, ତିନିଟା ଆସିଛି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍, ଆଉ ଗୋଟେ କାନ ଅଛି, ଆଉ ଗୋଟେ। ଚାଲ, ଏଠି ଥୋଇଦିଅ।